ଆରମ୍ଭ ହେଲା ଶ୍ରୀମନ୍ଦିର ନାଟ ମଣ୍ଡପ ମରାମତି କାମ। ପ୍ରାରମ୍ଭିକ ପର୍ଯ୍ୟାୟରେ ଲୁହା ଭାରା ବନ୍ଧାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ଆଇର 20 ଜଣିଆ ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଲୁହା ପାଇପ୍ ବୁହା ହୋଇ ପଣ୍ଡା ଦ୍ୱାର ନିକଟରେ ରଖାଯାଉଛି। ତେବେ ଭକ୍ତଙ୍କ ଭିଡ଼ ଯୋଗୁଁ ବନ୍ଧା ଯାଇପାରୁନାହିଁ ଲୁହା ଭାରା। ଗହଳି ଯୋଗୁଁ କାର୍ଯ୍ୟ କରିପାରୁନି ଏଏସ୍ଆଇ। ଆଜି ଗହଳି ନିୟନ୍ତ୍ରଣ ଏବଂ କାର୍ଯ୍ୟ ସମୟରେ ସୁରକ୍ଷାକୁ ନେଇ ପୁରୀ ଏସ୍ପିଙ୍କ ସହ ଆଲୋଚନା କରିବ ଶ୍ରୀମନ୍ଦିର ପ୍ରଶାସନ। ପ୍ରଥମେ ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ ନିକଟରେ ଲୁହା ପାଇପ୍ ବନ୍ଧାଯାଇ ମଞ୍ଚା ସୃଷ୍ଟି କରାଯିବ। ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି କରାଯିବା ସମୟରେ ଦର୍ଶନ ବନ୍ଦ କରାଯାଇ ଲୁହା ପାଇପ୍ ବନ୍ଧାଯାଇ ମରାମତି କାର୍ଯ୍ୟ କରାଯିବ। ତେବେ ନାଟ ମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସେବାୟତ ଏବଂ ପରିଚାଳନା କମିଟି ସଦସ୍ୟ।
ଜଣେ ଭକ୍ତ କୁହାଯାଉ ବା ଜଣେ ଓଡ଼ିଶାର ନାଗରିକ କୁହନ୍ତୁ, ସେ 2016ରୁ ଆପଣଙ୍କର ହାଇକୋର୍ଟରେ ପ୍ରିୟାଲ ଫାଇଲ୍ କରିଛନ୍ତି। ତାକୁ ଅବଧି, ସେ ସମୟକୁ ଅବଧି ଭିତରେ ମଧ୍ୟ ଦେଖି ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଉ ମ୍ୟାନେଜିଂ କମିଟି, ପରିଚାଳନା କମିଟି, ସବୁ କମିଟିର ନିର୍ଦ୍ଦେଶ କ୍ରମେ ହିଁ ଦେଖନ୍ତୁ କାର୍ଯ୍ୟ ନିଷ୍ପତ୍ତି ନିଆଗଲା ଯେ କାଲିଠାରୁ କାର୍ଯ୍ୟକ୍ରମ କରାଯିବ। ତେଣୁ ଆଜି ଏଏସ୍ଆଇ ବାଲା ଆସିବା ଏତେବେଳେ ଯାଏଁ ତ କାହିଁ କୌଣସି ପ୍ରକାରର ସେମାନେ ତାଙ୍କର ଟିମ୍ ଆସିନାହିଁ, ୱାର୍କ ଆସିନାହାନ୍ତି। କିନ୍ତୁ ମୋଟାମୋଟି ସେମାନେ ବୋଧେ ଆସିଯିବେ, ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଅଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ମାନେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଯେ କାମ କରି ଆଜିଠୁ କାମ ହେବା ପାଇଁ। ତେଣୁ ନିଶ୍ଚିତ ଭାବରେ କାମ ତ କାର୍ଯ୍ୟକ୍ରମ ହେବ। ଆଉ ଯଦି ଦେଖିବେ ଆପଣଙ୍କର ଭିତରେ ଦେଖିବେ, ସେଇ ଯେଉଁ ଆମର ନାଟମଣ୍ଡପ କୁହାଯାଉଛି, ସେଠି ଆମର ଆପଣଙ୍କର ଯେଉଁ ସ୍ତମ୍ଭ ଅଛି, ସେ ସ୍ତମ୍ଭ ମଧ୍ୟ ଆଖିକି ମଧ୍ୟ ଦୃଶ୍ୟମାନ ହେଉଛି, ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ। କିନ୍ତୁ ସେ ଷ୍ଟେୟାର କରି ତାକୁ ଯେଉଁଭଳିଆ କାମ କରିବେ, କିନ୍ତୁ କାର୍ତ୍ତିକ ମାସ ଜନସମାଗମ ବହୁତ ଭକ୍ତଙ୍କର ଅଧିକା, ଆଗକୁ ଡିସେମ୍ବର ମାସ ମଧ୍ୟ ଅଛି, ସେଠି ମଧ୍ୟ ଲୋକଙ୍କର ବହୁତ ପ୍ରଚୁର ଭିଡ଼ ରହିବ। ତାକୁ ସରକାର ଆଖି ଆଗରେ ରଖି ବା ମନ୍ଦିର ପ୍ରଶାସନ ଆଖି ଆଗରେ ରଖି, ସେବାୟତର ନୀତିକି ସୁବ୍ୟବସ୍ଥା ଭିତରେ ରଖି ମଧ୍ୟ କାର୍ଯ୍ୟକ୍ରମ ନିହାତି ହେବା ଆବଶ୍ୟକ।
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଯାହା ଦେଇଥିଲେ, ସେଥିପାଇଁ କାଲି ଗୋଟେ ବୈଠକ ହେଇଥିଲା, ଯେଉଁଥିରେ ଏଏସ୍ଆଇର ପ୍ରତିନିଧି ଥିଲେ ଏବଂ ଅନ୍ୟ ମନ୍ଦିରର ଟେକ୍ନିକାଲର ଲୋକ ଥିଲେ ଏବଂ ବରିଷ୍ଠ ଆମର ପରିଚାଳନା କମିଟିର ଯେଉଁ 5 ଜଣ ସେବକ ସଦସ୍ୟ ସେମାନେ ମଧ୍ୟ ଥିଲେ। ତ ବିସ୍ତୃତ ଆଲୋଚନା, ପରିସ୍ଥିତି ଯାହା ବର୍ତ୍ତମାନ ପ୍ରାକ୍ଟିକାଲି କାର୍ତ୍ତିକ ମାସର ଯେଉଁ ଭିଡ଼ ଅଛି, ତା ସହିତ ଯେଉଁ ନୀତି, ଯେଉଁ ଏକ୍ସଟ୍ରା ନୀତିର ଯେଉଁ ପ୍ରେସର ଅଛି, ସେଥିରେ ବର୍ତ୍ତମାନ ସମୟରେ ତ ଆମେ ଉଦ୍ୟମ କରିଛୁ, କାଲି ନିଷ୍ପତ୍ତି ନେଇଛୁ ଯେ ମରାମତି କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇକିନା। ତ ପ୍ରିପାରେଟରୀ ୱାର୍କ, ନିର୍ମାଣ କାର୍ଯ୍ୟ, ରିପେୟାରିଂ କାର୍ଯ୍ୟ କରିବା ପୂର୍ବରୁ ଯେଉଁ ପ୍ରିଲିମିନାରୀ ୱାର୍କ ଗୁଡ଼ାକ ସବୁ ସେ ମାଗିଛନ୍ତି ଲଜିଷ୍ଟିକ୍ ସପୋର୍ଟ ଦେବା ପାଇଁ ଏଏସ୍ଆଇ। ତେଣୁ ଲଜିଷ୍ଟିକ୍ ସପୋର୍ଟ ସମ୍ପର୍କରେ ଯାହା ଆମକୁ ଦେବାକୁ ଅଛି ସବୁ, ସେ ସବୁ ଆମେ ଯୋଗେଇବୁ। କିନ୍ତୁ ମେନ୍ ଅବଷ୍ଟ୍ରକ୍ସନ୍ ହେଉଛି ଏ ଯେଉଁ ବର୍ଦ୍ଧିତ ଭିଡ଼।